ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ତରଫରୁ ସାରା ରାଜ୍ୟରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ରହିଛି। ଏହି ବନ୍ଦ ଡାକରାରେ ବିଭିନ୍ନ ଦଳ ଓ ସଂଗଠନ ଭାଗ ନେଇଛନ୍ତି। ମୃତ ଛାତ୍ରୀଙ୍କୁ କଲେଜ ଅଧ୍ୟାପକ ମାନସିକ ନିର୍ଯାତନା ଦେଉଥିଲେ। ଛାତ୍ରୀ ଜଣକ ସ୍ଥାନୀୟ ପ୍ରଶାସନଙ୍କଠାରୁ ଆରମ୍ଭ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେହି ନ ଶୁଣିବାରୁ ଶେଷରେ ଛାତ୍ରୀ ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲା। ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଯେ ପର୍ଯ୍ୟନ୍ତ ମୃତ ଛାତ୍ରୀଙ୍କ ପରିବାରଙ୍କୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ବିଧାୟକ କହିଛନ୍ତି।
ସାରା ଓଡ଼ିଶା ଆଜି ଠପ୍ ହୋଇଯାଇଛି। ମୋହନ ସରକାର ବିଧାନସଭାରେ ଯେତେବେଳେ ନାରୀକୁ ନ୍ୟାୟ ଦେବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ସେତିକିବେଳେ ସରକାର କମିଟି ନ କରି, ବିଧାନସଭାର କମିଟି ନ କରି ଆମକୁ ସସ୍ପେଣ୍ଡ କରିଥିଲେ। ସେ ସମୟରେ ଯଦି କମିଟି କରିଥାନ୍ତେ, ତାହେଲେ ଆଜି ଛାତ୍ରୀକୁ ନ୍ୟାୟ ମିଳିଥାନ୍ତା। ଯେହେତୁ ଛାତ୍ରୀକି ନ୍ୟାୟ ଦୀର୍ଘ 7 ମାସ ହେଲା ନ୍ୟାୟ ଦେଇନାହାନ୍ତି, ଛାତ୍ରୀ ଆଜି ଆତ୍ମାହୁତି କରିଛି, ସଂଘର୍ଷ କରିଛି, 8 ମାସ ସଂଘର୍ଷ କରିଛି। ଆମର ବିପ୍ଳବୀ ନେତା ରାହୁଲ ଗାନ୍ଧୀ ଯିଏକି ତାଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିପ୍ଳବୀ ନେତା, କ୍ରାନ୍ତିକାରୀ ନେତା ଯିଏକି ଆମର ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଥିଲେ ଓଡ଼ିଶା ବନ୍ଦ ଡାକରା, ଆଜି ଚାରିଆଡ଼େ ଠପ୍ ହୋଇଯାଇଛି। ବନ୍ଦରେ ଆମେ ସୀମିତ ରହିବୁନି। ଯେଉଁ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ସରକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆସନ୍ତା ଦିନରେ ଆହୁରି ତୀବ୍ରତର କରାଯିବ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଯେହେତୁ ଯଦି ତୀବ୍ରତର ନ ହୁଏ, ସରକାର ଚେତା ଚୈତନ୍ୟ ଫେରିବ ନାହିଁ, ସେଇଥିପାଇଁ ତୀବ୍ରତର କରାଯିବ।
କ'ଣ ଦାବି ରହିବ ଆଗକୁ?
ଆଗକୁ ମହିଳାମାନଙ୍କୁ ନ୍ୟାୟ, ମହିଳାମାନଙ୍କର ଯେଉଁ ନିର୍ଯାତନା ହେଉଛନ୍ତି, ସ୍କୁଲରେ ଛାତ୍ରୀମାନେ ଯେଉଁ ନିର୍ଯାତନା ହେଉଛନ୍ତି, ତାକୁ ଯେମିତି ନ୍ୟାୟ ମିଳିବ, ଛାତ୍ରୀ ଯେମିତି ନିର୍ଯାତନା ହେବେନି, ମହିଳା ଯେମିତି ନିର୍ଯାତନା ହେବେନି, ସେହିପରି ଠୋସ୍ ପଦକ୍ଷେପ ନିଅନ୍ତୁ ସରକାର।
ହେଲେ କମିଟି
ନିଶ୍ଚିତ ଭାବରେ ଆଜି ନହେଲେ କାଲି ଆସନ୍ତା ବିଧାନସଭାରେ ପୁଣି ପୁନର୍ବାର ଲଢ଼େଇ ହେବ, କମିଟି ନିଶ୍ଚିତ ଭାବରେ ହେବ।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ଗତ 12 ତାରିଖ ଦିନ ଯେଉଁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଭଉଣୀ ଛାତ୍ରୀ ଯିଏକି ଆତ୍ମହତ୍ୟା ଦେଇଛି, ଦୀର୍ଘ 6 ମାସ ହେବ ସେ ନିଜର ଯେଉଁ ସମସ୍ୟାଟା ରହିଥିଲା, ଯେଉଁ ତାଙ୍କର ଅଧ୍ୟାପକ ତାଙ୍କୁ ଶାରୀରିକ ଅଭିଳାଷ ରଖି ଯେଉଁ କାମୁକ ଭାବରେ ତାଙ୍କର ପରସେଣ୍ଟେଜ୍ କରାଇଦେବା ପାଇଁ, ପାସ୍ କରାଇଦେବା ପାଇଁ ଯେଉଁ ଧମକ ଚମକ ଦେଇକି ତାଙ୍କୁ ଯେଉଁ ହଇରାଣ କରୁଥିଲେ, ତାର ପ୍ରତିବାଦରେ ସେ ସମସ୍ତଙ୍କ ପାଖକୁ ଗଲେ, କଲେଜ କର୍ତ୍ତୃପକ୍ଷକୁ ଗଲେ, ପୋଲିସ କର୍ତ୍ତୃପକ୍ଷକୁ ଗଲେ, ମନ୍ତ୍ରୀଙ୍କ ପାଖକୁ ଗଲେ, ସାଂସଦଙ୍କ ପାଖକୁ ଗଲେ, ବିଧାୟକ ପାଖରେ ଗଲେ, ସରକାର ପାଖରେ ପହଞ୍ଚିଲେ। ସରକାର ତାଙ୍କ କଥା ଶୁଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିଲେ। ଯେହେତୁ ଏ ସରକାରର ମାନସିକତା ହେଉଛି ନାରୀମାନଙ୍କୁ କୌଣସି ମାତ୍ରାରେ ସେମାନେ ସମାନ ଭାବରେ ଦେଖୁନାହାନ୍ତି। ଯେହେତୁ ଏମାନଙ୍କର ବିଚାରଧାରା, ଏମାନଙ୍କର ଚିନ୍ତାଧାରା, ଏମାନେ ଯେଉଁ ପୃଷ୍ଠଭୂମିରୁ ଆସିଛନ୍ତି, ନାରୀମାନଙ୍କ ପ୍ରତି ଏମାନଙ୍କର ତିଳେ ହେଲେ ମାତ୍ର ସମ୍ମାନ ନାହିଁ। ଏହି ପରିପ୍ରେକ୍ଷୀରେ ଝିଅଟି ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା, ସେତେବେଳେ ଯେ ସରକାର କୌଣସି କାର୍ଯ୍ୟକ୍ରମ କରିଲେ ନାହିଁ ଏବଂ ବର୍ତ୍ତମାନ କିଛି ହାତ ଗଣତି କଲେଜର ଅଧ୍ୟାପକ ଏବଂ କିଛି ବିଭାଗ ଅଧିକାରୀଙ୍କୁ ସସ୍ପେଣ୍ଡ କରିକି ସରକାର ବାହା ବାହା ନେବା ପାଇଁ ଚାହୁଁଛନ୍ତି। ଯଦି ମନ୍ତ୍ରୀ, ସାଂସଦ, ପୋଲିସ ପ୍ରଶାସନ ସମସ୍ତେ ଜାଣିଥିଲେ, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଏବଂ ଓଡ଼ିଶାରେ ଏକ ବର୍ଷ ଭିତରେ ଆପଣ ଦେଖିବେ ପ୍ରାୟ 15ରୁ 20 ହଜାର ନାରୀ ନିଖୋଜ ଅବସ୍ଥାରେ ଅଛନ୍ତି। 3 ବର୍ଷର ଝିଅ ଏଠି ଧର୍ଷଣ ହେଉଛି, 15 ବର୍ଷର ଝିଅ ଏଠି ଧର୍ଷଣ ହେଉଛି, ଦଶମ ଶ୍ରେଣୀର ଛାତ୍ରୀ ଏଠି ପରୀକ୍ଷା କେନ୍ଦ୍ରରେ ପୁତ୍ର ପ୍ରସବ କରୁଛି। ଏ କ'ଣ ଚାଲିଛି? ବେଳାଭୂମିରେ ଲୋକଙ୍କୁ ଧର୍ଷଣ ଚାଲିଛି, 3 ବର୍ଷର ଝିଅକୁ ଧର୍ଷଣ, 20 ବର୍ଷର ଝିଅକୁ ଧର୍ଷଣ। ଏ ଯେଉଁ ମାନସିକତା ଚାଲିଛି ଓଡ଼ିଶାରେ, ଏ ସରକାର ଆସିବା ପରେ ନାରୀମାନେ କୌଣସି ମାତ୍ରାରେ ସୁରକ୍ଷିତ ନାହାନ୍ତି। ତ ନାରୀମାନଙ୍କର ସୁରକ୍ଷା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଜି ଆହ୍ୱାନ ଦେଇଛନ୍ତି। ଏ ଯେଉଁ ନରରୂପୀ ରାକ୍ଷସ ଯେଉଁ ବିଜେପି ସରକାର ଅଛି, ଆଙ୍କର ଅସଲ ମୁଖା ଲୋକଙ୍କ ସାମ୍ନାରେ ଆଣିବାର ଅଛି ଏବଂ ଏମାନଙ୍କର ନୈତିକତା ଦୃଷ୍ଟିରୁ ଏବଂ ଇସ୍ତଫା ଦେବା ଆବଶ୍ୟକ ରହିଛି। ତିଳେ ହେଲେ ମାତ୍ର ଏ ସରକାର ଗାଦିରେ ରହିବା ଅନୁଚିତ। ସେଇଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଶାନ୍ତିପୂର୍ଣ୍ଣ ଭାବରେ ଆହ୍ୱାନ କରିଛନ୍ତି। ଜନସାଧାରଣ ଏଥିରେ ସ୍ୱତଃପ୍ରତ ଭାବରେ ଦୋକାନ ବଜାର କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଜରୁରୀକାଳୀନ ସେବାକୁ ଆମେ ସ୍ୱତଃପ୍ରତ ଭାବରେ ସେମାନଙ୍କୁ ଯିବା ଆସିବା ପାଇଁ ଛାଡ଼ିଛେ।
ପୂର୍ବ ସରକାର ଯେଉଁ ବିଜେପି ଥିଲା, ସେ ସମୟରେ ମଧ୍ୟ ନାରୀ ଧର୍ଷଣ ହେଉଥିଲା। ଆଉ ଯଦି ଆପଣଙ୍କ ସରକାର ଯଦି ଆସିଲେ ଆପଣ କ'ଣ?
ଏ ଯେଉଁ ମାନସିକତା ରହିଛି ସରକାରର, ସେ ସରକାର ସମୟରେ ରେପ୍ ହେଉଥିଲା, ଆମ ସରକାର ସମୟରେ ରେପ୍ କରିବୁ, ସେ ସରକାର ସମୟରେ ମର୍ଡ଼ର ହେଉଥିଲା, ଆମେ ମର୍ଡ଼ର କରିବୁ। ଯଦି ସେ ସରକାର ମର୍ଡ଼ର କଲା, ସେ ସରକାର ରେପ୍ କଲା, ସେଇଥିପାଇଁ ଜନସାଧାରଣ ତୁମକୁ ସୁଯୋଗ ଦେଇଛନ୍ତି, ଏହି ସମୟରେ ରେପ୍ ନ ହେଉ, ମର୍ଡ଼ର ନ ହେଉ, ଚୋରି ନ ହେଉ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଥାଉ। ତେଣୁ ତୁମେ ପୂର୍ବ ସରକାରକୁ ଦୋଷ ଦେଇକି ବର୍ତ୍ତମାନର ଦୋଷକୁ ଲୁଚାଇବା ଚେଷ୍ଟା ନ କରି ଆଇନ ଅନୁସାରେ ଯେଉଁମାନେ ସାମିଲ ଅଛନ୍ତି, ସାଂସଦ, ବିଧାୟକ, ମନ୍ତ୍ରୀ, ଜଣେ ଏବିଭିପିର ଛାତ୍ର, ଏବିଭିପିର ଛାତ୍ରମାନେ ବିଜେପିର ସେ ଶାଖା। ତେଣୁ ବିଜେପିର ଛାତ୍ରୀକୁ ସୁରକ୍ଷା ଦେବାର ଯେଉଁ ବିଜେପି ସରକାର ବିଫଳ ହେଇଛି, ତିଳେ ମାତ୍ର ଗାଦିରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ବସିବାର ନୈତିକତା ହରାଇଛନ୍ତି। ତେଣୁ ତାଙ୍କର ଇସ୍ତଫା ଦାବି କରି ପ୍ରଦେଶ କଂଗ୍ରେସ କମିଟି ଆଜି ଡାକରା ଦେଇଛନ୍ତି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।